ବାଲେଶ୍ୱର ସହରରେ ଖେଳ ପଡିଆ ଅଭାବ ଯୋଗୁଁ ଅଭ୍ୟାସ ପାଇଁ ମଫସଲ ଅଭମୁଖେ ଅଭ୍ୟାସରତ ଖେଳାଳି। 30 ଅକ୍ଟୋବର 2021 ତାରିଖ ଶନିବାର ସଦର ବ୍ଲକ ଶାସଙ୍ଗ ଗ୍ରାମ ପଞ୍ଚାୟତରେ ଥିବା କଣ୍ଟାବଣିଆ ପଦାରେ ଏକ ବିରଳ କଥା ଦେଖିବାକୁ ମିଳିଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ଏକତ୍ରିତ ହୋଇ କ୍ରିକେଟ ଖେଳିବାର ଦେଖିବାକୁ ମିଳିଛି। ପଚାରିବାରୁ ଜଣାପଡ଼ିଲା କି ଏସବୁ ପିଲାମାନେ ବାଲେଶ୍ୱର ଟାଉନସ୍ଥିତ ବାଲେଶ୍ୱର କ୍ରିକେଟ ଆସୋସିଏସନର କ୍ରିକେଟ ଏକାଡେମୀ ନାମକ ଏକ ସଂସ୍ଥାର ପିଲାମାନେ। ସେମାନେ ସଂସ୍ଥାର ମୁଖ୍ୟ ତଥା ପ୍ରଶିକ୍ଷକ ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ଆସି ଏହି ପଡ଼ିଆରେ ଅଭ୍ୟାସ କରୁଥିଲେ। ବାଲେଶ୍ୱର ସହରରେ ଅଭ୍ୟାସ କରିବା ପାଇଁ କୌଣସି ଖେଳ ପଡ଼ିଆ ନଥିବାରୁ ସେମାନେ ବାଲେଶ୍ୱର ସହରଠାରୁ ପାଖାପାଖି 15 କିଲୋମିଟର ଦୂରତ୍ୱରେ ଏହି ଶାସଙ୍ଗ ଗ୍ରାମ ପଞ୍ଚାୟତରେ ଥିବା କଣ୍ଟାବଣିଆ ପଡ଼ିଆରେ ଆସି ଅଭ୍ୟାସ କରୁଛନ୍ତି ବୋଲି ପିଲାମାନେ କହିଥିଲେ। ଏଭଳି ବି ସଂସ୍ଥାର ମୁଖ୍ୟ ତଥା ପ୍ରଶିକ୍ଷକ ଓ ପିଲାମାନେ ଏହି ସମସ୍ୟାର ସମାଧାନ ପୂର୍ବକ ସହରରେ କିମ୍ବା ସହର ପାଖରେ କୌଣସି ଖେଳ ପଡ଼ିଆର ବ୍ୟବସ୍ଥା କଲେ ସେମାନେ ଚିର ଉପକୃତ ହେବେ ବୋଲି କହିଥିଲେ। ଏହି ପିଲାମାନଙ୍କ ମଧ୍ୟରେ ଛୋଟ ଛୋଟ ପିଲା ବି ଥିବାର ଦେଖିବାକୁ ମିଳିଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।